ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଏବଂ କୃଷକ। ଥରେ ଜଣେ କୃଷକ ଭଗବାନଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେଲେ। ବେଳେବେଳେ ବନ୍ୟା ଆସେ, ବେଳେବେଳେ ମରୁଡ଼ି ହୁଏ, ବେଳେବେଳେ ସୂର୍ଯ୍ୟ ବହୁତ ଶକ୍ତିଶାଳୀ ହୁଏ ଏବଂ ବେଳେବେଳେ କୁଆପଥର ମଧ୍ୟ ହୁଏ। ପ୍ରତ୍ୟେକ ଥର ଗୋଟିଏ କାରଣ ବା ଅନ୍ୟ କାରଣରୁ ତାଙ୍କ ଫସଲ ଟିକେ ଖରାପ ହୋଇଯାଏ। ଦିନେ ଅତ୍ୟଧିକ ଥକିଯିବା ପରେ ସେ ଭଗବାନଙ୍କୁ କହିଲା, ଦେଖ, ତୁମେ ଭଗବାନ, କିନ୍ତୁ ଲାଗୁଛି ତୁମର ଚାଷ ବିଷୟରେ ଅଧିକ ଜ୍ଞାନ ନାହିଁ। ମୋର ଏକ ପ୍ରାର୍ଥନା ଅଛି, ଯାହା ମୋତେ ଗୋଟିଏ ବର୍ଷ ପାଇଁ ସୁଯୋଗ ଦେଇଥାଏ। ପାଗ ଯେପରି ହେବା ଉଚିତ ମୁଁ ଚାହେଁ। ତାହେଲେ ତୁମେ ଦେଖ ମୁଁ କିପରି ଶସ୍ୟ ଦୋକାନ କରିବି। ଭଗବାନ ହସି ହସି କହିଲେ, ଠିକ୍ ଅଛି, ତୁମେ ଯେପରି କହିବ ମୁଁ ପାଗ ଦେବି। ମୁଁ ଏଥିରେ ହସ୍ତକ୍ଷେପ କରିବି ନାହିଁ। ତାପରେ କୃଷକ ଗହମ ଫସଲ ବୁଣିଲେ। ଯେତେବେଳେ ସେ ସୂର୍ଯ୍ୟକିରଣ ଚାହୁଁଥିଲେ, ସେତେବେଳେ ସେ ସୂର୍ଯ୍ୟକିରଣ ପାଇଲେ। ଯେତେବେଳେ ବର୍ଷା ହେଲା, ତାପରେ ପାଣି ସେ ସୂର୍ଯ୍ୟକିରଣ କୁଆପଥର, ବନ୍ୟା, ଷ୍ଟ୍ରୋମ୍ ଆଡ଼କୁ ମାଡ଼ି ନେଇଗଲା। ଫସଲ ବଢ଼ିବା ସହ ଚାଷୀଙ୍କ ମନ ବହୁତ ଖୁସିରେ ଥିଲା, କାରଣ ଆଜି ପର୍ଯ୍ୟନ୍ତ ଏପରି ଫସଲ ହୋଇନଥିଲା। କୃଷକ ତାଙ୍କ ମନରେ ଭାବିଲେ, ବର୍ତ୍ତମାନ ଫସଲ କିପରି ହେଉଛି ଭଗବାନ ଦେଖନ୍ତୁ। ଅନାବଶ୍ୟକ ଭାବରେ ଆମେ ଏତେ ବର୍ଷ ଧରି ଚାଷୀମାନେ ଅସୁବିଧାରେ ପଡ଼ୁଥିଲୁ। ତାପରେ ଅମଳ କରିବାର ସମୟ ମଧ୍ୟ ଆସିଲା। କୃଷକ ବର୍ଗର ସହିତ ଅମଳ କରିବାକୁ ଗଲା, କିନ୍ତୁ ଅମଳ ଆରମ୍ଭ ହେବା ମାତ୍ରେ ସେ ସଙ୍ଗେ ସଙ୍ଗେ ମୁଣ୍ଡରେ ହାତ ଧରି ବସିଗଲେ। ଗହମର ଗୋଟିଏ ଦାନା ଭିତରେ ମଧ୍ୟ ଗହମ ନଥିଲା। ସମସ୍ତ ଦାନା ଭିତରୁ ଖାଲି ଥିଲା। ଅତ୍ୟନ୍ତ ଦୁଃଖିତ ହୋଇ ସେ ଭଗବାନଙ୍କୁ କହିଲା, ପ୍ରଭୁ, କ'ଣ ହେଲା? ତାପରେ ଭଗବାନ କହିଲେ, ଏହା ଘଟିବାକୁ ବାଧ୍ୟ ଥିଲା। ତୁମେ ଉଦ୍ଭିଦଙ୍କୁ ସଂଘର୍ଷ କରିବାର ସାମାନ୍ୟ ସୁଯୋଗ ଦେଇନାହଁ। ନା ସେମାନଙ୍କୁ ଗରମ ସୂର୍ଯ୍ୟକିରଣରେ ବାଜିବାକୁ ଦେଲ କିମ୍ବା କୁଆପଥର ସହିତ ଲଢ଼ିବାକୁ ଦେଇନାହଁ। ସେମାନଙ୍କୁ କୌଣସି ପ୍ରକାରର କଷ୍ଟ ଅନୁଭବ କରିବାକୁ ଦେଇନାହଁ। ସେଥିପାଇଁ ସମସ୍ତ ଉଦ୍ଭିଦ ଖାଲି ରହିଲେ। ସେତେବେଳେ ଝଡ଼ ଆସେ, ପ୍ରବଳ ବର୍ଷା ହୁଏ, ତାପରେ କୁଆପଥର ମାଡ଼ ହୁଏ। ସେ ବଳ ଦ୍ୱାରା ଠିଆ ହୋଇ ଉଦ୍ଭିଦମାନେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରନ୍ତି ଏବଂ ଏହି ସଂଗ୍ରାମରୁ ଉତ୍ପନ୍ନ ଶକ୍ତି ତାଙ୍କୁ ତାଙ୍କ ବଳ ପ୍ରଦାନ କରେ। ଜୀବନଶୈଳୀ ବୁଝାଏ, କୁନ୍ଦନ ହେବା ପାଇଁ ସୁନାକୁ ମଧ୍ୟ ଅଗ୍ନିରେ ଗରମ ହେବା, ହାତୁଡ଼ିରେ ପିଟିବା, ତରଳିବା ଭଳି ଚ୍ୟାଲେଞ୍ଜ ଦେଇ ଗତି କରିବାକୁ ପଡ଼ିଥାଏ। କେବଳ ସେତେବେଳେ ଏହାର ସୁବର୍ଣ୍ଣ ଅରୁଆ ଉତ୍ପନ୍ନ ହୁଏ, ଏହାକୁ ଅମୂଲ୍ୟ କରିଦିଏ। ସେହିଭଳି ଯଦି ଜୀବନରେ କୌଣସି ସଂଘର୍ଷ ନଥାଏ, ଯଦି କୌଣସି ଚ୍ୟାଲେଞ୍ଜ ନଥାଏ, ତେବେ ମନୁଷ୍ୟ ଖାଲି ରହିଯାଇଥାଏ। ତାଙ୍କ ଭିତରେ କୌଣସି ଭଲ ଗୁଣ ଆସିପାରିବ ନାହିଁ। ଏଗୁଡ଼ିକ ହେଉଛି ଚ୍ୟାଲେଞ୍ଜ, ଯାହା ମଣିଷର ଖଣ୍ଡାକୁ ତୀକ୍ଷ୍ଣ କରେ, ତାଙ୍କୁ ଶକ୍ତିଶାଳୀ କରେ। ଯଦି ଆମେ ଦକ୍ଷ ହେବାକୁ ଚାହୁଁ, ତେବେ ଆମକୁ ଚ୍ୟାଲେଞ୍ଜ ଗୁଡ଼ିକୁ ଗ୍ରହଣ କରିବାକୁ ପଡ଼ିବ, ନଚେତ୍ ଆମେ ଖାଲି ରହିବୁ। ଯଦି ତୁମେ ଜୀବନରେ ଶକ୍ତିଶାଳୀ ହେବାକୁ ଚାହୁଁଛ, ଯଦି ତୁମେ ପ୍ରତିଭାବାନ ହେବାକୁ ଚାହୁଁଛ, ତେବେ ତୁମକୁ ସଂଘର୍ଷ ଏବଂ ଆତ୍ମଜ୍ଞାନର ସାମ୍ନା କରିବାକୁ ପଡ଼ିବ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।